ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶିଳ୍ପା, ମୁଁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାମା ଆଣ୍ଡ ରକି ଓଡ଼ିଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଆଣ୍ଡ ହାପି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ରକି ସାଙ୍ଗରେ କାହାର କଥା ହେବାର ଇଚ୍ଛା ଅଛି, ଚାଲନ୍ତୁ କଥା ହେବା। ଦେଖନ୍ତୁ, ରକି ଏବେ ବସିକି ଆପଲ୍ ଖାଉଛନ୍ତି। ଏବେ ହେଉଛି ଟାଇମ୍ 8:30 ହେଇଗଲାଣି। ରକି ଆପଲ୍ ଖାଉଛନ୍ତି ବସିକି ଗୋଡ଼ ହାତ ନମ୍ବେଇକି। ଟିଭି ତରଙ୍ଗ ମ୍ୟୁଜିକ୍ ଲଗେଇ ଦେଇଛି, ଗୀତ ଲଗେଇ ଦେଇଛି, ଏନ୍ଜୟ କରିକି ବସିକି ଖାଉଛନ୍ତି ଆପଲ୍। ହାଇ ଫ୍ରେଣ୍ଡସ୍ କରିଦିଅ। ହାଇ ଫ୍ରେଣ୍ଡସ୍, ହାଇ ଫ୍ରେଣ୍ଡସ୍ କରିଦିଅ। ହାଇ ଫ୍ରେଣ୍ଡସ୍। କ'ଣ ଖାଉଛ ତମେ ବସିକି କହିଦେଲ?
ଆପୁଲୁ।
ଆପୁଲୁ, ଆପୁଲୁ ନା ଆପଲ୍? ଆପୁଲୁ। ନା କ'ଣ କହିଦେଲ ଧନ? କ'ଣ ତମ ନାଁ କହିଦିଅ। ସତ୍ୟ, ତମ ନାଁ କହିଦିଅ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ନାକୁ କହିଦିଅ। ହୁଁ, କହିବୁନୁ? ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହଁ, ସରିଯାଉ। କ'ଣ ଗୋଟେ ଆଜି ରୋଷେଇ କରିବା। ଯାଉଛି ସଜନା ଶାଗ ଦୁଇଟା ତୋଳିକି ଆଣିବି। ଆଇଲୁ ପୁଅ, ସଜନା ଶାଗ ଦୁଇଟା ତୋଳି। ଆଉ ତୁ ଖାଇସାରେ, ଖାଇସାରେ, ଖାଇସାରେ। ପୂଜା କରିବାକୁ ଗୋଟେ କଦଳୀ ନେଇଯାଇଥିଲୁ। ଦେଖିପାରୁଥିବେ କଦଳୀ ସବୁ କେମିତି ପାଚି ଯାଇଛି, କେତେ ସୁନ୍ଦର ଭାବରେ। ଇ ଇ ଇ ଇ ଉଇ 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 ଉଇ। ଏଇଟା ନେଇଯିବା ପୂଜା କରିବାକୁ। ସୁନ୍ଦର ଭାବରେ ପାଚି, ପୁରା ମିଠା, ପୁରା ମିଠା କଦଳୀ। ନାଇଁ, ତୁ ଖାଇବୁନୁ। ତୁ ସକାଳେ ଦୁଇଟା ଖାଇସାରିଲାଣୁ ସକାଳୁ, କଫ ହବ ନା। ଦେଖିପାରୁଥିବେ, ମୋର ଗୋଟେ ଟିକେ ଛୋଟ ସଜନା ଶାଗ ଗଛ ଲଗେଇଥିଲି। ଏଠି ଦୁଇଟା କଲରା ଗଛ, ଏଠି ଟିକିଟା ଗୋଟେ ଉଠିଛି, ଆଉ ଗୋଟେ ମାଡ଼ୁଛି ସଜନା ଗଛରେ ପୁଣି ମାଡ଼ୁଛି। ତୁ ତୋଳି ପାରିବୁନୁ ଧନ, ତୁ ତୋଳି ପାରିବୁନୁ, ପଶିନି ଭିତରେ। ପୁଅ, ମୋ ସୁନା ପୁଅଟା ବା। ଏଠି ତୋଳିଦେଲେ ଗାଈ ଗୋରୁ ନହେଲେ ଆସିକି ଖାଇଦେବେ। ତୋଳିକି ଦୁଇଟା ନେଇଗଲେ ଭାଜିଦେବା ହେଲେ। ରକି ଏଠି ବସି ପଡ଼ିଲେନି ଆସିକି ପଥର ଉପରେ। ଟିକି ପ୍ରଜାପତିଟା ବୁଲୁଛି। ରକି, ରକି ତ ପାଖରେ, ରକି ତ ପାଖରେ ପ୍ରଜାପତି। ବଟରଫ୍ଲାଏ, ବଟରଫ୍ଲାଏ। ନାଇଁ, କାମୁଡ଼ିବନି। ଟିକିଟା ସେ ଚୁଇଁଟା କାମୁଡ଼ିବ କ'ଣ? ତାକୁ ଧଇଲୁ, ତାକୁ ଧଇଲୁ, ଗୋଡ଼େଇ ଗୋଡ଼େଇ ଧଇଲୁ, ଧଇଲୁ। ଇଲେ ବାବାଲେ, ଇଲେ ବାବାଲେ, ଭିତରକୁ ପଳେଇଲା। ତାକୁ ଧରିପାରିବୁ କ'ଣ ତୁ? ରହ, ଶାଗରେ ତାକୁ ଉଡ଼େଇବା। କୁଆଗଲା? ଏଇଠି, ଏଇଠି ତୋ ପାଖରେ, ଏଇଠି, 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 ଏଇଠି। ଆଉ ଗୋଟେ ୟେଲୋ, ଆଉ ଗୋଟେ ୟେଲୋ ଆଇଲା। ହେଲେ ଧନ, କେତେ ସୁନ୍ଦରଟା ଉଡ଼ିଗଲା ଶାଢ଼ୀ। କଇଁଚି କାକୁଡ଼ି ଇଏ ଏଠି କଲରା ଗଛ ମାଡ଼ୁଛି। ଆଜି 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 ଘରକୁ ଯା। ଆମ ପୁରା କଇଁଚି କାକୁଡ଼ି। ଆସେ, ଆସେ, ଆସେ ଘରକୁ। ହୁଁ, କଇଁଚି। ଆ ଏତିକି ଆଇଲା ସଜନା ଶାଗ ଦୁଇଟା ନାକୁ। ଆକୁ ଚାଲନ୍ତୁ ପୋଡ଼ିଦେବା ଏଇନେ। ଭେଣ୍ଡି ଦୁଇଟା, ଟମାଟୋ, ପୋଟଳ, ଭେଣ୍ଡି ପୋଡ଼ିଦେବା ଆଉ ପଖାଳ ଦୁଇଟା ଖାଇଦେବା। ଅରୁଆ ପଖାଳ ଅଛି। କାଲି ତ ସୋମବାର ହେଇଥିଲା, ଆଜି ମଙ୍ଗଳବାର। ଦେଖିପାରୁଥିବେ, ମୁଁ ଏଇଥିରେ ସବୁ ପୋଡ଼ିବା ପାଇଁ ଥୋଉଛି। ଠିଆ ହେଇଥାନ୍ତୁ, ଜାଗା ନାହିଁ ବା। ଟିକେ ପୋଡ଼ିଦିଅ, ରହ। ଏଇ ସାଇଡ଼୍ରେ ରଖିଦେବା, ଲେଉଟେଇଦେବା ଭେଣ୍ଡିକି, ହେଇଯିବ ସାଙ୍ଗେ ସାଙ୍ଗେ। ଆପଣମାନେ ଯଦି ଗ୍ୟାସ୍ରେ ପୋଡ଼ିବାକୁ ଚାହୁଁଛନ୍ତି, ଏମିତି ଗୋଟେ ଷ୍ଟିକ୍ ନେବେ। ଷ୍ଟିକ୍ ସାହାଯ୍ୟରେ ହାତରେ ତ କାଢ଼ି ହେବନି, ଏମିତି କଣ୍ଟା ଚାମଚ ସାହାଯ୍ୟରେ ଆପଣମାନେ ଏମିତି କାଢ଼ି ପାରିବେ ଆରାମସେ। ମୋ ଆଇଡ଼ିଆ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଦହି ପଖାଳ ଆସିଛି, ଏଠି ଦହି ଏଠି ଆସିଛି, ଏଠି ଟମାଟୋ, ଭେଣ୍ଡି, ପୋଟଳ, ରସୁଣ। ମୋତେ ରସୁଣ ଭଲ ଲାଗେ, ପିଆଜଠୁ ରସୁଣ ମୋତେ ଭଲ ଲାଗେ। କାହାକୁ ପିଆଜ ଭଲ ଲାଗେ କି ଥିବ। ଲୁଣ ପକାଇ ଦେଇଛି, ସୋରିଷ ତେଲ ନେଇଯାଇଛି। ଚାଲନ୍ତୁ ପାଗ କରିଦେବା। କିଏ କିଏ ଖାଇବେ ଆସନ୍ତୁ, ଶୀଘ୍ର ଖାଇବେ। ରକି, ଖାଇବୁ? ଆ ଖାଇବୁ, ଆ ଆ। ରକି ବହୁତ ସାରା ମାଡ଼ ଖାଇଛି ଏଇନେ ମୋଠୁ, କାହିଁକିନା ଦେଖନ୍ତୁ, ମୁଁ ମନା କଲି ତୁ ଦହି ଇଏ କରିନି, ଘର ଯାକ ଦହି କରିକି ଦୁଷ୍ଟ ହୋଇଥିଲା। ଆଉ ରକି ତ ଖାଇବ ବୋଲି ବସିଲେଣି। ମୁଁ ସେଥିପାଇଁ କି ଲଙ୍କା ଦୁଇଟା ନେଇଥିଲି ଦହିରେ ଆଉ ଚକଟାରେ, ସେଥିପାଇଁ କାଢ଼ିଦେଲି। ପୁଅ ଖାଇବ ନା। ଦେଖିପାରୁଥିବେ, ପାଗ ରେଡ଼ି ହେଇଗଲା। କିଏ କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ, ଡେରି ନ କରିକି। କେତେ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ଅଛି। ରକି, ଚାଖିଲ। ମାମା ତ ଟେଷ୍ଟ କରିସାରିଲେଣି, ତମେ ଟେଷ୍ଟ କର। କେମିତି ଲାଗୁଛି କହିଦେଲ ଟିକେ ଫ୍ରେଣ୍ଡସ୍ ମାନଙ୍କୁ। ଅନାଅ କ୍ୟାମେରାକୁ, ଅନାଅ। କେମିତି ଲାଗୁଛି? ହଁ, ୟମି। ଚାଲ ଦହି ପଖାଳ ଖାଇବା। ଦହି ପଖାଳ ଖାଇବୁ ଟି? ହଉ। ଯେତେବେଳେ ବି ଆପଣମାନେ ଦହି ପଖାଳ ଖାଇବେ, ତୋରାଣୀ ଜମା ବି ନେବେନି, କାହିଁକିନା ଖାଇସାରିଲା ପରେ ଦହି ଲାଷ୍ଟକୁ ବାହାରିବ ବହଳିଆ ବହଳିଆ ହେଇକି, ଆପଣମାନେ ଆରାମସେ ଖାଇପାରିବେ। କିଏ କିଏ ଖାଇବେ ଜଲ୍ଦି ଆସନ୍ତୁ। ଦହି ପଖାଳକୁ ମିକ୍ସ ପୋଡ଼ା, ସବୁ ପରିବା ପୋଡ଼ା ହେଇଛି। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା ଆମେ ଏବେ। ରକି ତ ତାଙ୍କର ହାତରେ ଖାଇଲେଣି ନିଜେ ନିଜେ। Good boy. ଖା। ଯେଉଁ ରେଟ୍ରେ ଖରା ହେଉଛି, ଦେଖିପାରୁଥିବେ ଧାଂସରୁ, ଯେଉଁ ରେଟ୍ରେ ଖରା ହେଉଛି, ପଖାଳ ଟିକେ ନ ଖାଇଲେ ଶାନ୍ତି ଲାଗିବନି। ଦେଖନ୍ତୁ ରକି ମୁହଁ ଲଗେଇକି ଖାଉଛନ୍ତି କେମିତି। ରଖିକି ପୋଡ଼ା ଚକଟା ସେକା ରଖିର ଏରା ଫେଭରେଟ୍। ମୁଁ ଖାଇକି ଆପଣମାନଙ୍କ ସହ କଥା ହେଉଛି। ହାଏ ଫ୍ରେଣ୍ଡସ୍, ଆମେ ତ ପଖାଳ ଭାତ ଖାଇକି ରଖିକି ମୁଁ ଟ୍ୟୁସନ୍ ଛାଡ଼ି ଦେଇଥିଲି। ରକି ଏବେ ଟ୍ୟୁସନ୍ରୁ ଆସିଲେ। ଦେଖିପାରୁଥିବେ ପଇଡ଼ ଏଠି କାଢ଼ିକି ରଖି। ଆଉ ଗୋଟେ ପଇଡ଼ ନା? ହଁ, ତିନିଟା ଥିଲା ବା ଦୁଇଟା ଅଛି। ଆଉ ମୁଁ ଆଜି ରୋଷେଇ ଭାତ, ସାଧା ଡାଲି, ଆଉ ଗୋଟେ କ'ଣ ଗଲା ମୁଁ ଦେଖିନି ଲୋ। ଭାତ, ସାଧା ଡାଲି, ଶାଗ ପିଆଜ ପକେଇ ଭାଜିଦେବି ଯାଉଛି। ଦେଖିପାରୁଥିବେ ଆଳୁ ଭର୍ତ୍ତା ଏବେ ମୁଁ କରିଦେଇଛି, ସାଧା ଡାଲି। ରକିର ଗୋଟେ ଏଠି ଭଣ୍ଡା ସିଝେଇ ଦେଇଛି ବଡ଼ଟେ, ଚକଟିକି ଭାତ ସାଙ୍ଗେ ସେ ଖାଇବ। ଭୃସଙ୍ଗ ପତ୍ର ଛୁଙ୍କ କରିଦେଇଛି ଡାଲିରେ। ଡାଲି, ଆଳୁ ଭର୍ତ୍ତା। ଗ୍ୟାସ୍ ଲିଭେଇନି, ଆଉ ଟିକେ ହେବ। ସଜନା ଶାଗ ଭଜା। ରଖି ବାବା ଉଠା, ଖାଇବେ ବାବା। ୟମି। କ'ଣ ୟମି? ଖଟ ତଳେ ଦେଖନ୍ତୁ ଆମର ଫ୍ରୁଟ୍ସ ସବୁ ଥୁଆ ହେଇଛି, କଦଳୀ ଆଉ କ'ଣ ରଖି ସେଇଟା ଦେଖି, ସେଇଟା କ'ଣ? କଦଳୀ। ଆଉ ସେଇଟା କ'ଣ ଥୁଆ ହେଇଛି ତିନିଟା ଯୋଉ କ'ଣ ସେଇଟା? ପଇଡ଼। ରକିର ନଟେଇ ଗାଡ଼ି ଏମିତି ଥୁଆ ହେଇଛି। ରକି ତ ଖାଇବାରେ ବ୍ୟସ୍ତ, ବାବା ତ ଘୁମେଇବାରେ ବ୍ୟସ୍ତ। ଖାଉନ। ଭାତ, ଡାଲି, ଆଳୁ ଭର୍ତ୍ତା, ଶାଗ ଭଜା, ଲଙ୍କା, ଲୁଣ, ଲେମ୍ବୁ। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ସକାଳଠୁ ମର୍ଣ୍ଣିଂରୁ ଖରାବେଳ ପର୍ଯ୍ୟନ୍ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖି ତ ପାରୁଥିବେ କେଉଁ ରେଟ୍ରେ ଖରା ହେଉଛି, ଉଫ। ଆଉ ମୋ ଫେସ୍ରୁ ତ ଜାଣିପାରୁଥିବେ କେଉଁ ଭଳିଆ ଖରା, କେଉଁ ଭଳିଆ ଗରମ ହେଉଛି। ବର୍ଷା ଦିନରେ ଖରା କେଉଁ ଭଳିଆ, ଗରମ କେଉଁ ଭଳିଆ। ଲୁଗାପଟା ପକାଉ ପକାଉ ଶୁଖିଯାଉଛି। କାହା ଆଡ଼େ କେମିତି ପାଗ ଦେଇଛି, ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ କହିବେ, ବର୍ଷା ପାଗ କି ଖରା ପାଗ। ଆମ ଭୁବନେଶ୍ୱର ଏରିଆରେ ତ ଖରା ହେଉଛି। ଭିଡ଼ିଓଟି ଲଙ୍ଗ୍ ହେଇଛି, ମୁଁ ଏଠି ରଖିଦେଉଛି। ଆଜିର ଭିଡ଼ିଓ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ କହିବେ। ନିଶ୍ଚିନ୍ତ ମୋ ଭିଡ଼ିଓରେ ଯଦି ନୂଆ ଥିବେ, ମୋତେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, କାହିଁକିନା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଖୁବ୍ ଜଲ୍ଦି ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।